ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ ଦୁଇ ଭଉଣୀ ଆଜି ଦିନ ସାରା। ପ୍ରଥମେ ତ କିଛି ଆମକୁ ମିଳିଲାନି, ପାମ୍ପଡ଼ ଧରିକି ପଳେଇ ଆସିଲୁ ଦୁଇ ଜଣ ଭିଡ଼ିଓ ବନେଇବା ପାଇଁ। ହଠାତ୍ ମୁଁ ବସିଥିଲି, ସେ ପାମ୍ପଡ଼ ଧରିକି ପଳେଇ ଆସିଲା। ସବୁ ପାମ୍ପଡ଼ ଯେତେଟା ଥିଲା ସବୁ ଖାଇ ଦେଇକି ମୋ ପାଇଁ ଚାରୋଟି ପାମ୍ପଡ଼ ଆଣିକିରି ଆସିଛି ପ୍ଲେଟ୍ରେ। ସେଥିରୁ ବି ସେ ହାଫ୍ ବସେଇକି ଖାଇଦେଲା। ମାନେ ଦେଖନ୍ତୁ, ସେ ମୋତେ କେଉଁ ଭଳିଆ ଠକୁଛି। ଏବେ ଚାଲନ୍ତୁ ଦେଖିବା ରାତି ଭିଡ଼ିଓ ପରେ ଦିନ ଭିଡ଼ିଓ। ଦିନରେ ଆମେ ରୋଷେଇ କରୁଥିଲୁ ଭାତ ସାଙ୍ଗକୁ ରଗଡ଼ା କୋଳଥ ଡାଲି, ତା ସାଙ୍ଗକୁ ଇଏ ଯେଉଁ ଚଟଣି, ଓହୋ କି ଟେଷ୍ଟି! ଏଇଟା ଥିଲା ଜହ୍ନି ସହିତ ଆଳୁ ସହିତ ଟମାଟୋ ସହିତ ମିକ୍ସଚରର କମ୍ବିନେସନ୍, ଓହୋ! ତା ସହିତ ମୋ ବୋଉର ଶୁଖୁଆ, ଯେଉଁଟାକି ମାଉସୀ ଦେଇଥିଲେ ଆମର ଅସ୍ତରଙ୍ଗରୁ। ତ ସେ ଶୁଖୁଆ ତ ଟେଷ୍ଟ ଅଲଗା ପ୍ରକାର ତାକୁ ଲାଗିଲା। ତ ସେ ଆମ ଚଟଣି ଖାଇବ କ'ଣ, ସେ ଶୁଖୁଆରେ ହିଁ ତା ପେଟ ପୁରି। ଏଠି ଏବେ ଆମ ଟୁଇଁର 11 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ସେଥିପାଇଁ ତା ମାମା ବହୁତ ପରିଶ୍ରମ କରି ଏମିତି ସଜେଇଥିଲା। ସିଏ କ'ଣ ରଖିବା ପିଲା? ସିଏ ଯେଉଁ ଦୁଷ୍ଟ ହେଉଛି, କେହି ବି ହେବେନି। ଆପଣମାନଙ୍କ ଆଡ଼େ ଏମିତିକା ଦୁଷ୍ଟ ପିଲା କେଉଁଠି ଦେଖିଛନ୍ତି? ମୋତେ କମେଣ୍ଟରେ ଜଣାଇବେ। ଆମ ଟୁଇଁ ତ ଏତେ ଦୁଷ୍ଟ ହେଉଛି, ତ ସମ୍ଭାଳିବା ମୁସ୍କିଲ ହେଇଯାଉଛି।